ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା କ୍ୟାପ୍ଟେନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ଉପଅଧିନାୟକ ହୋଇଛନ୍ତି। ସ୍କ୍ୱାଡକୁ ଫେରିଲେ ରିଷଭ ପନ୍ଥ ଏବଂ ତାଙ୍କ ସହ ଦ୍ୱିତୀୟ ୱିକେଟ କିପର ଭାବରେ ସଞ୍ଜୁ ସାମସନଙ୍କୁ ଦଳ ସାମିଲ କରାଯାଇଛି। ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ ପରେ ସଞ୍ଜୁ ସାମସନଙ୍କୁ ମିଳିଛି ଟି-20 ବିଶ୍ୱକପ୍ ଟିକଟ। ଘୋଷିତ ଟିମ୍ରେ ନାହାନ୍ତି ଲୋକେଶ ରାହୁଲ। ସେଭଳି ଟି-20 ବିଶ୍ୱକପ୍ ଟିମ୍ରେ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ସେହିଭଳି ଯୁଜବେନ୍ଦ୍ର ଚହଲ ଏବଂ ଏ ସିଂ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ସ୍ଥାନ ପାଇଛନ୍ତି। ପୂର୍ବତନ ରଣଜୀ ଖେଳାଳି ଦୀପକ ମଙ୍ଗରାଜ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମଙ୍ଗରାଜ, ଆପଣଙ୍କୁ ସ୍ୱାଗତ। ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ ଏବଂ କ୍ୟାପ୍ଟେନ୍ସି ରୋହିତ ଶର୍ମା ଏବଂ ଉପଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଏ ପୁରା ଭାରତୀୟ ସ୍କ୍ୱାଡ, ଭାରତୀୟ ଦଳକୁ ଆପଣ କେମିତି ଦେଖୁଛନ୍ତି ଏବଂ ରିଷଭ ପନ୍ଥ ଏଥର ପୁଣି ଫେରିଛନ୍ତି?
Good afternoon. Actually team ମୁଁ କହିବି ଓଭରଅଲ୍ ଭଲ ବାଲାନ୍ସ ସାଇଡ୍ ଅଛି, ବଟ୍ ମୁଁ ଏମିତି କହିବି କି ଯେମିତିକି ଶୁଭମନ ଗିଲ୍ ହୁଅନ୍ତୁ, ରିଙ୍କୁ ସିଂ ହଉ, ଏଇ ଖଲିଲ ଅହମଦ, ଯୋଉମାନେ ରିଜର୍ଭ ଅଛନ୍ତି ସେମାନେ ବି ଭଲ ଥିଲେ, ଭଲ ଫର୍ମରେ ଥିଲେ। ବଟ୍ ମୁଁ କହିବି ଏଇ ଯୋଉ ଟିମ୍ ସ୍କ୍ୱାଡ ଆନାଉନ୍ସ ହେଇଛି, ବହୁତ ଭଲ ବାଲାନ୍ସ ଟିମ୍ ଅଛି ଏବଂ ଭଲ ଅଲରାଉଣ୍ଡର ସେମାନେ ଏବେ ଅଛନ୍ତି। ଆଉ ମୁଁ ଭାବୁଛି ବୋଧେ ସିଲେକ୍ଟର୍ସ ମେନଲି ଏକ୍ସପିରିଏନ୍ସ ପ୍ଲେୟାରକୁ ବେଶୀ ଫୋକସ କରିଛନ୍ତି, ଯେମିତିକି ଜେସୱାଲ ଆସିଛନ୍ତି ନୂଆ କରି। ମୁଁ ଭାବୁଥିଲି ଶୁଭମନ ଗିଲ୍ଙ୍କର ବି ଭଲ ଚାନ୍ସ ଥିଲା। ବଟ୍ ଓଭରଅଲ୍ କହିବି ଟିମ୍ ବହୁତ ଭଲ ଅଛି, ଭଲ କରିବ ବୋଲି ମୁଁ ଆଶା କରୁଛି।
ଜସପ୍ରୀତ ବୁମରାଙ୍କ କଥା କହିବା, ବିରାଟ କୋହଲିଙ୍କ କଥା କହିବା, ରିଷଭ ପନ୍ଥ ତାଙ୍କର ପରଫର୍ମାନ୍ସ କଥା କହିବା, କେମିତି ଆପଣ ଦେଖୁଛନ୍ତି ଏବଂ ତାଙ୍କର ଏଥରକ କେମିତି ସେ ଦଳକୁ ଫେରିବା ପରେ କେମିତି ରଣନୀତି ରହିବ, କେମିତି ରୋହିତ ଶର୍ମା କେମିତି ଏଥରକ ଷ୍ଟ୍ରାଟେଜି ବନେଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏମାନେ ଅଲମୋଷ୍ଟ ମୁଁ ଭାବୁଛି ବୋଧେ ସମସ୍ତେ ମ୍ୟାକ୍ସିମମ୍ ପ୍ଲେୟାର୍ସ ଆମର ଯୋଉ ୱାର୍ଲଡ କପ୍ ହେଇଥିଲା, ଯୋଉ 50 ଓଭର୍ସ, ଅଲମୋଷ୍ଟ ଏମାନେ ଥିଲେ। ଆଉ ମୁଁ ଭାବୁଛି ରୋହିତ ଶର୍ମା, ବିରାଟ କୋହଲି ମାନେ ସମସ୍ତେ, ମୁଁ ଭାବୁଛି T20 World Cup maybe ତାଙ୍କର ଲାଷ୍ଟ ଏଇଟା ହେଇପାରେ। ତ ସମସ୍ତେ ଚାହିଁବେ କିଛି ଗୋଟେ ଭଲ ମାନେ ରେଜଲ୍ଟ ଦେଇକି ସେମାନେ ଏଇ ଫର୍ମାଟ, ପର୍ଟିକୁଲାର କହୁଛି, ଏଇ ଫର୍ମାଟ କ୍ରିକେଟକୁ ସେମାନେ ଅଲବିଦା କହିବେ। ଭଲ କରିବେ ମୁଁ ଭାବୁଛି, କାରଣ ଦେଖନ୍ତୁ ସମସ୍ତେ ଭଲ ଟଚରେ ଅଛନ୍ତି। ବିରାଟ କୋହଲି ଯେମିତି ନା ମାନେ ହାଏଷ୍ଟ ରନ୍ ଗେଟର ଅଛନ୍ତି ଆଇପିଏଲ ରେ, ବହୁତ ଭଲ ଫର୍ମରେ ଅଛନ୍ତି। ଜେସୱାଲଙ୍କ କଥା ମୁଁ କହିବି, ଜେସୱାଲ ଯେମିତିକି ଇନିସିଆଲି ଆଇପିଏଲ ରେ ଯେତେ ଷ୍ଟାର୍ଟ ହେଲା ଏତେ ଭଲ ଆରମ୍ଭ ପାଇନଥିଲେ, ବଟ୍ କିନ୍ତୁ ତାପରେ ବହୁତ ଭଲ ଫର୍ମରେ ଆସିଲେ। ସୂର୍ଯ୍ୟକୁମାର ଯାଦବ ବି ଇଞ୍ଜୁରି ଆସିଲେ, ଏବେ ବହୁତ ଭଲ ଫର୍ମରେ ଅଛନ୍ତି, ବହୁତ ଭଲ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁଁ କହିବି ଟିକେ ସେଇ ଜାଗାଟା ମୁଁ କହିବି ଟିକେ ତାଙ୍କର ଏତେ ଫର୍ମ ଟିକେ ସେ ଫେରିବାକୁ ଟିକେ ମାନେ ତାଙ୍କୁ ସେ ଟ୍ରାଏ କରୁଛନ୍ତି। ବଟ୍ ମୁଁ କହିବି ଅଦରୱାଇଜ ମ୍ୟାକ୍ସିମମ୍ ପ୍ଲେୟାର ଯୋଉମାନେ ବି ଅଛନ୍ତି, ଯେମିତିକି ଚହଲ ଭଲ କମବ୍ୟାକ୍ କଲେ, କୁଲଦୀପ ଯାଦବ ଭଲ ବୋଲିଂ କରୁଛନ୍ତି, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ବି ବହୁତ ଭଲ ଟଚରେ ଅଛନ୍ତି, ବୋଲିଂ ରିଦିମରେ ଅଛନ୍ତି। ମୁଁ କହିବି ଓଭରଅଲ୍ ସମସ୍ତେ ଭଲ ଫର୍ମରେ ଅଛନ୍ତି। ମୁଁ ଭାବୁଛି ଭଲ ୱାର୍ଲଡ କପ୍ ଯିବ ଆମ ପାଇଁ ଏଇଟା।
ୟା ଭିତରେ ସଞ୍ଜୁ ସାମସନଙ୍କର ଏଣ୍ଟ୍ରି ଏବଂ କେଏଲ ରାହୁଲ ଯେ ଏଥିରୁ ବାଦ ପଡିଛନ୍ତି, ଏ ଷ୍ଟ୍ରାଟେଜିକୁ କେମିତି ଆପଣ ଦେଖୁଛନ୍ତି? କାହିଁକି ନା ଇଏ ୱିକେଟ କିପରଙ୍କ ପାଇଁ ଗୋଟେ ରେସ୍ ଥିଲା ଏବଂ କାହାକୁ ବଛାଯିବ, ରିଷଭ ପନ୍ତ କଥା କହିବା, ସଞ୍ଜୁ ସାମସନ, କେଏଲ ରାହୁଲ, କାହାକୁ ବଛାଯିବ ସିଏ ଗୋଟେ ବଡ ପ୍ରଶ୍ନ ଥିଲା। ଆଉ ୟା ଭିତରେ କେଏଲ ରାହୁଲ ବାଦ ପଡିବା, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖୁଥିଲି, ଏଇଟା ଗୋଟେ ଟଫ୍ ଡିସିସନ ହେଇଥିବ ସିଲେକ୍ଟର୍ସ ପାଇଁ ମୁଁ କହିବି। କିନ୍ତୁ ରିଷଭ ପନ୍ତ ମାନେ ଅଟୋମେଟିକ ଅବଭିୟସ ଚଏସ୍ ଥିଲେ, ଯେମିତି ହେଲେ ସେ ଆସିଥାନ୍ତେ, କାରଣ ଭଲ ଫର୍ମରେ ଅଛନ୍ତି, ଦିନ ପରେ କମବ୍ୟାକ୍ କରିଛନ୍ତି। କାରଣ ସିଏ ସବୁବେଳେ ମ୍ୟାଚ୍ ୱିନର ହିସାବରେ ମାନେ ତାଙ୍କୁ ମାନେ ଇଣ୍ଡିଆ ଟିମ୍ ସବୁବେଳେ କାଉଣ୍ଟ କରେ, ତାଙ୍କ ଚଏସ୍ ଅବଭିୟସ ଥିଲା। ବଟ୍ ସଞ୍ଜୁ ସାମସନ ଆଉ କେଏଲ ରାହୁଲ ମୁଁ କହିବି ବହୁତ ଟଫ୍ ଫାଇଟ୍ ଥିଲା ସେଟା, ମାନେ କାରଣ ଏଇଥିପାଇଁ କେଏଲ ରାହୁଲ ବି ବହୁତ ହି ଭଲ ବ୍ୟାଟ୍ସମ୍ୟାନ ଏଇ ପର୍ଟିକୁଲାରଲି ଟି-20 ଆଉ 50 ଓଭର୍ସ ଲିମିଟେଡ ଓଭର୍ସ ଫର୍ମାଟରେ। ସଞ୍ଜୁ ସାମସନ ଯେହେତୁ ତାଙ୍କ ଟିମ୍ ବି ଭଲ କରୁଛି ଆଉ ସେ ନିଜେ ବି ଭଲ କରି ଗୋଟେ ଏକ୍ସାମ୍ପଲ କ୍ରିଏଟ କରିଛନ୍ତି, ତେଣୁ ମେ ବି ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କ ପାଇଁ ହେଇଛି, ତାଙ୍କ ସ୍ପଟ ମିଳିବା ତାଙ୍କୁ ଏଇଥିରେ।
ଏବଂ ୟା ସହିତ ଉପଅଧିନାୟକ ଯେ କହିବା ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ୟାଙ୍କର ପରଫର୍ମାନ୍ସ ଏବଂ ଯେଭଳି ଭାବରେ ଆଇପିଏଲରେ ଆମେ ତାଙ୍କର ପରଫର୍ମାନ୍ସ ମଧ୍ୟ ଦେଖିଛେ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ, ମୁଁ ଏବେ ଜଷ୍ଟ ପୂର୍ବରୁ ଯେମିତି କହିଲି, ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଫର୍ମ ପାଇଁ ଟିକେ ସେ ଷ୍ଟ୍ରଗଲ କରୁଛନ୍ତି। ମାନେ ଭଲ କିଛି ବ୍ୟାଟିଂରେ କିଛି ଭଲ ସ୍କୋର କରିଛନ୍ତି, 20, 30, 40 କରିଛନ୍ତି, ବଟ୍ ମୁଁ କହିବି ଟିକେ ଷ୍ଟ୍ରଗଲ କରୁଥିଲେ। ବଟ୍ କିନ୍ତୁ ମୁଁ କହିବି ଟିକେ ଟାଇମ ଲାଗିବ, କାରଣ ଯେହେତୁ ଏବେ ଆଇପିଏଲ ଚାଲିଛି, ସମସ୍ତେ ଅବଭିୟସଲି ଚାହିଁବେ, କାରଣ ଆଉ ତାପରେ ସେ ଟ୍ୱେଣ୍ଟି ଟ୍ୱେଣ୍ଟିର ବି କ୍ୟାପ୍ଟେନ ହଉଥିଲେ, ତେଣୁ ଏତେ ଜଲ୍ଦି ବି ତାଙ୍କୁ ମାନେ ନେଗ୍ଲେକ୍ଟ କରିବା ଠିକ ହବନି। ତେଣୁ ମେ ବି ତାଙ୍କୁ ଟିକେ ଟାଇମ ଲାଗିବ ଅଦରୱାଇଜ। କିନ୍ତୁ ମୁଁ କହିବି ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଆଙ୍କ ଭିତରେ ଏଇ ଯୋଉ ସ୍କ୍ୱାଡ ଟି ହେଇଛି, ତା ଭିତରେ ଏଇ ଜଣେ ହିଁ ଲାଗୁଛି ଟିକେ ମାନେ ଷ୍ଟ୍ରଗଲ କଲା ଭଳି, ଅଦରୱାଇଜ ସମସ୍ତେ ଭଲ ଫର୍ମରେ ଅଛନ୍ତି।
ରିଷଭ ପନ୍ତଙ୍କର କମବ୍ୟାକ୍ ଦଳକୁ କେତେ ମଜବୁତ କରିବ? ତାଙ୍କର କମବ୍ୟାକ୍ରୁ ଆପଣଙ୍କର ଏକ୍ସପେକ୍ଟେସନ ରିଷଭ ପନ୍ତଙ୍କ ଠାରୁ କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ରିଷଭ ପନ୍ତର ତ ମୁଁ ଗୋଟେ ଫ୍ୟାନ୍, କାରଣ ମୁଁ ଯେତିକି ଜାଣିଛି ସେ ଗୋଟେ ମ୍ୟାଚ୍ ୱିନର, ଆଉ ସେ ନିଶ୍ଚିତ ଭାବରେ ଏଟା ଟିମକୁ ବହୁତ ହି ମାନେ ମୋରାଲି ବହୁତ ବୁଷ୍ଟ କରିବ ରିଷଭ ପନ୍ତଙ୍କର। ମୁଁ ତ ଭାବୁଥିଲି ରିଷଭ ପନ୍ତ ମେ ବି ଭାଇସ୍ କ୍ୟାପ୍ଟେନ ବୋଧେ ସ୍ପଟ ପାଇପାରିବେ, ପାଇପାରନ୍ତି, କିନ୍ତୁ ବଟ୍ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ ଟି-20 ସିରିଜ ଗୁଡାରେ ଯେହେତୁ କ୍ୟାପ୍ଟେନସିପ କରୁଥିଲେ, ଭାଇସ୍ କ୍ୟାପ୍ଟେନ ରହୁଥିଲେ, ତେଣୁ ତାଙ୍କୁ ସେଟା ମିଳିଲା। ଅଦରୱାଇଜ ମୁଁ ଭାବୁଥିଲି ରିଷଭ ପନ୍ତ ହିଁ ଭାଇସ୍ କ୍ୟାପ୍ଟେନ ହେବେ, କାରଣ ସେ ତାଙ୍କର ସେ କ୍ୱାଲିଟି ଅଛି ତାଙ୍କ ପାଖରେ, ସେ ମ୍ୟାଚକୁ କୋଉ ଟାଇମରେ ବି ବାହାର କରିଦେଲା ଭଳିଆ। ତେଣୁ ସେ ତାଙ୍କ ସ୍ପଟ ଆଉ ସେ ଫେରିବାଟା ବହୁତ ଟିମକୁ ମୋରାଲି ବୁଷ୍ଟ କରିବ ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପକ ମଙ୍ଗରାଜ, ପୂର୍ବତନ ରଣଜୀ ଖେଳାଳି ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଟି-20 ବିଶ୍ୱକପ୍ ଟିମ୍ର ଇଏ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଏବଂ ଏଥିରେ ଯେଉଁମାନଙ୍କର ନାଁ ରହିଛି ଟି-20 ବିଶ୍ୱକପ୍ ପାଇଁ ଦଳ ଟିମ୍ ଇଣ୍ଡିଆ, ରୋହିତ ଶର୍ମା ଏଠି କ୍ୟାପ୍ଟେନ୍ସି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉପଅଧିନାୟକ ହୋଇଛନ୍ତି ଏବଂ ସ୍କ୍ୱାଡକୁ ଫେରିଛନ୍ତି ଏଠି ରିଷଭ ପନ୍ଥ। ତାଙ୍କର ପରଫର୍ମାନ୍ସ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଫ୍ୟାନ୍ ମାନେ ମଧ୍ୟ ତାଙ୍କର ହାଇ ଭୋଲ୍ଟେଜ ପରଫର୍ମାନ୍ସ ଦେଖିବାକୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ସହ ଦ୍ୱିତୀୟ ୱିକେଟ କିପର ଭାବରେ ସଞ୍ଜୁ ସାମସନଙ୍କୁ ଏଠି ସାମିଲ କରାଯାଇଛି ଏବଂ ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ ପାଇଁ ସଞ୍ଜୁ ସାମସନଙ୍କୁ ଏଠି ଟି-20 ବିଶ୍ୱକପ୍ ଟିକଟ ମିଳିଛି। ଏବଂ ଘୋଷିତ ଟିମ୍ରେ କେଏଲ୍ ରାହୁଲ ନାହାନ୍ତି। ଟି-20 ବିଶ୍ୱକପ୍ ଟିମ୍ରେ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଏ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ସ୍ଥାନ ପାଇଛନ୍ତି।